ଶୁଭ ସକାଳରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁ, ସଂସାରରେ ଏମିତି ବହୁତ ପ୍ରକାର ରୋଗ ଅଛି ଯାହାକୁ ଆମେମାନେ ଟଙ୍କା ଦେଇକି ଭଲ କରିପାରିବା। ଖାଲି ଟଙ୍କା ନୁହେଁ, ବଡ଼ ବଡ଼ ହସ୍ପିଟାଲ ମଧ୍ୟ ଆମେମାନେ ତାକୁ ଯାଇକି ଭଲ କରିପାରିବା। ଆଉ ଏମିତି ବି କିଛି ରୋଗ ଅଛି, ଆପଣଙ୍କ ହାତରେ ମେଡ଼ିସିନ ଥିବ, ଆପଣଙ୍କ ହାତରେ ଟଙ୍କା ବି ଥିବ, କିନ୍ତୁ ଆପଣ ଭଲ ହୋଇପାରିବେ ନାହିଁ। ଆଉ ସେଇ ଭିତରେ ଆସିଥାଏ ଧାତୁ କ୍ଷୟ ଭଳି ଏକ ସମସ୍ୟା, ଯାହାକୁ ଅତି ସାଧାରଣ ଆମେମାନେ ସ୍ୱପ୍ନ ଦୋଷ କହୁଛେ ବା ତାକୁ ଇଂରାଜୀରେ ନାଇଟ୍ ଫଲ୍ ବୋଲି କହୁଛେ। ପର୍ଟିକୁଲାର ଏଇ ସମସ୍ୟା ପାଇଁ ମୁଁ ଦୀର୍ଘ 12-13 ବର୍ଷରୁ କାର୍ଯ୍ୟ କରି ଆସୁଛି। ମୁଁ ଅନେକ ପ୍ରକାର ପରିସ୍ଥିତି ଦେଖିଛି, ଅନେକ ପ୍ରକାର ଲୋକମାନଙ୍କର ଅବସ୍ଥା ଦେଖିଛି, ଅନେକ ପ୍ରକାର ଲୋକମାନଙ୍କର ଚିନ୍ତା ଚେତନା, ତାଙ୍କର ଅଭ୍ୟାସ ମୁଁ ଦେଖି ଆସିଛି। ବିଭିନ୍ନ ପ୍ରକାର ଲୋକମାନଙ୍କର ବିଭିନ୍ନ ପ୍ରକାର ମାନସିକତା, ଅନେକ ପ୍ରକାର ସମସ୍ୟା ଭିତରେ ଏଇ ସମସ୍ୟାକୁ ମୁଁ ଦେଖି ଆସିଛି। ଅନେକ ସଫଳତା ମିଳିଛି, ଅନେକ ବିଫଳତା ମଧ୍ୟ ଆମକୁ ମିଳିଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି କି ଯଦି ଆପଣମାନେ ଚିକିତ୍ସା କରିବାକୁ ଚାହୁଁଛନ୍ତି, ଏଇ ସ୍ୱପ୍ନଦୋଷ ଭଳି ସମସ୍ୟାକୁ ଭଲ କରିବାକୁ ଚାହୁଁଛନ୍ତି, ଔଷଧ ସେବନ କରିବା ସହିତ ଏମିତି କ'ଣ ଆପଣଙ୍କ ଜୀବନରେ ଗୋଟେ ଏଡ଼୍ କରିବା ଆବଶ୍ୟକତା ଅଛି, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ବେନିଫିଟ୍ ମିଳିପାରିବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଛୋଟ ଅନୁରୋଧ କରିବି, ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ତାକି ହେଲ୍ଥ ରିଲେଟେଡ଼୍ କିଛି ନା କିଛି ଆପଣଙ୍କୁ ଟିପ୍ସ, କିଛି ନା କିଛି ଆପଣଙ୍କୁ ଗାଇଡ଼ ଏଇ ଚ୍ୟାନେଲରେ ମିଳିପାରିବ, ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଭାଷାରେ ଆଉ ଫ୍ରିରେ ମିଳିପାରିବ।
କରୁଥିଲେ ଫ୍ରିରେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ।
ନାଇଟ୍ ଫଲ୍ ଭଳି ପ୍ରୋବ୍ଲେମ୍ ରହିଥାଏ, ସେମାନଙ୍କୁ ପାହାନ୍ତିଆ ଶଯ୍ୟା ତ୍ୟାଗ କରିବା ଆବଶ୍ୟକତା ଅଛି। ଯଦି ଆପଣମାନେ ଶଯ୍ୟା ତ୍ୟାଗ କରିବେ ନାହିଁ, ତାହେଲେ ସେହି ସମୟରେ ଅଧିକ ମାତ୍ରାରେ ଆପଣଙ୍କର ଧାତୁ କ୍ଷୟ ହେଇଥାଏ। ତା'ର କାରଣ ମୁଁ ଆପଣଙ୍କୁ ବତେଇ ଦେଉଛି, ତା'ର ସାଇନ୍ସ ମୁଁ ଆପଣଙ୍କୁ ବତେଇ ଦେଉଛି, ସାଇନ୍ସ କ'ଣ କହୁଛି ହେଲ୍ଥ ବିଷୟରେ, ତା'ର ଛୋଟ ଉଦାହରଣ ବି ଆପଣଙ୍କୁ ଏ ଭିଡ଼ିଓରେ ବତେଇ ଦେଉଛି। ଆମେ ଯେତେବେଳେ ରାତିରେ ଶୋଉଛେ, ଆମ ବଡ଼ିରେ ଏକ ଟକ୍ସିନ୍ ନାମକ ବିଷ ସବୁବେଳେ ସୃଷ୍ଟି ହେଇଥାଏ ଆମ ଦେହରେ। ଆଉ ସେ ବିଷ ହେଉଛି ବହୁତ ଗରମ। ଆମ ପେଟ ଭିତରେ ଉପରେ ଏଇ ଭାଗରେ ଆମର ଗରମ ହେଇକି ରହୁଛି ସେଟା। ଏବଂ ଯେତେବେଳେ ଆମେମାନେ ପାହାନ୍ତିଆ ସମୟରେ ଶଯ୍ୟା ତ୍ୟାଗ କରୁନେ, ଆମ ସହିତ ଯଦି କନଷ୍ଟିପେସନ୍ ଭଳି ପ୍ରୋବ୍ଲେମ୍ ରହିଥିବ, ଆମ ମଳଦ୍ୱାର ସାଇଡ଼୍ରେ ମଧ୍ୟ ଗରମ ସୃଷ୍ଟି ହୁଏ। ଉପରୁ ଗରମ, ତଳୁ ଗରମ ଆସିବ, ସେତେବେଳେ ଏତେ ପ୍ରେସର୍ ହେଇଯାଏ ସେ ଗରମରେ କି ବାଧ୍ୟ ହେଇକି ଧାତୁ ଶକ୍ତି ନଷ୍ଟ ହେଇଯାଇଥାଏ। ଯଦି ଆପଣମାନେ ଜାଣିପାରୁଛନ୍ତି ତାହେଲେ ଅଲଗା କଥା, ଯଦି ଜାଣିପାରୁନାହାନ୍ତି ତାହେଲେ ବି ଅଲଗା କଥା। ଇଏ ଗୋଟେ ଅବସ୍ଥା ଗଲା। ଅନ୍ୟ ଗୋଟିକ ଜିନିଷ ହେଉଛି, ଆମ ସାଇନ୍ସ ଏକଥା କହୁଛି, ଯଦି ଆପଣମାନଙ୍କର କିମ୍ବା ମୋର ମଧ୍ୟ ଏ ଦେହ ଅତ୍ୟଧିକ ସବୁବେଳେ ଗରମ ରହିବ, ବ୍ଲଡ଼ ମଧ୍ୟ ଗରମ ରହିବ, ତାର ଏକ ପ୍ରକାର ସିଗ୍ନାଲ୍ ଆମ ମନକୁ ଯାଏ। ଆପଣ କେଉଁ କାହିଁ କେତେ ଦିନରୁ ବହୁତ ପୁରୁଣା ସମୟରେ ଯାହା ବି ଆପଣଙ୍କ ମନ ଭିତରେ ଖରାପ ଭାବନା ସବୁ ଥାଏ, ସେ ସିଧାସଳଖ ଭାବେ ସିଗ୍ନାଲ୍ ଯାଇକି ଆପଣଙ୍କ ମସ୍ତିଷ୍କର ସେଇ ପାର୍ଟକୁ ଆଘାତ କରେ। ଇଏ ଗୋଟେ ଏମିତି କନେକ୍ସନ୍, ଆମ ବଡ଼ିରେ ଗୋଟେ ଏମିତି ସିଷ୍ଟମ୍ ଅଛି। ଆପଣଙ୍କ ଦେହରେ ଯେଉଁ ଗରମ ସମସ୍ୟା, ଏ ଛୋଟ ବଡ଼ ଖରାପ ଅବସ୍ଥା ନୁହେଁ ଭାଇ, ଏ ବହୁତ ବଡ଼ ସମସ୍ୟା। ଯେବେ ବି ଆପଣଙ୍କ ଦେହରେ ଝାଡ଼ା ପରିଷ୍କାର ନ ହୁଏ, ଆପଣଙ୍କର ଦେହ ଗରମ ଅବସ୍ଥାରେ ରୁହେ, ସାଙ୍ଗେ ସାଙ୍ଗେ ସିଗ୍ନାଲ୍ ମିଳେ କାହାକୁ? ମନକୁ। ଆଉ ମନରେ ଖରାପ ଚିନ୍ତା ସବୁ ସୃଷ୍ଟି ହୁଏ। ତ ଏକ ପ୍ରକାର ବିଷ ସୃଷ୍ଟି ହୁଏ ଆମ ମନ ଭିତରୁ, ଯେଉଁଥିରେ କି ଆପଣଙ୍କର ସେଇ ପୁରୁଣା ଖରାପ ଜିନିଷ ଗୁଡ଼ାକ ସବୁ ମନେ ପଡ଼େ, ଆଉ ଯେଉଁଥିରେ କି ଆପଣଙ୍କର ସ୍ୱପ୍ନରେ ଖରାପ ସ୍ୱପ୍ନ ମଧ୍ୟ ଆସେ। ଏଇଥିପାଇଁ ଆପଣଙ୍କର ସ୍ୱପ୍ନ ଦୋଷ ହେଇଥାଏ। ତେଣୁ ସର୍ବପ୍ରଥମ ଟିପ୍ସ ହେଉଛି, ଆପଣଙ୍କୁ ଶଯ୍ୟାତ୍ୟାଗ କରିବାର ଅଛି ଭୋର ଭୋରରେ। ଶଯ୍ୟାତ୍ୟାଗ କରିବାର ସବୁଠାରୁ ମୁଖ୍ୟ କାରଣ ହେଉଛି ଏଇଟା। ଯଦି ଆପଣମାନେ ଚାହୁଁଛନ୍ତି ସ୍ୱପ୍ନଦୋଷକୁ ଠିକ୍ କରିବା ପାଇଁ, ତାହେଲେ ପ୍ରଥମ ଅଭ୍ୟାସ ଆପଣଙ୍କର ବନେଇ ରଖନ୍ତୁ କି ମୋତେ ବେଣୁସୁ ଉଠିବାର ଅଛି, ବେଣୁସୁ ମୋତେ ମୋ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ପାଖରେ ଟଙ୍କା ଥାଉ ନଥାଉ, ଯଦି ଆପଣମାନେ ଔଷଧ ମଧ୍ୟ ସେବନ କରୁଛନ୍ତି, ତଥାପି ବି ଆପଣଙ୍କୁ ସେଇ ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଅର୍ଥ ମଧ୍ୟ ନାହିଁ, ମେଡ଼ିସିନ ଖାଇପାରୁନାହାନ୍ତି, ତଥାପି ମଧ୍ୟ ଆପଣଙ୍କୁ ଏ ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଅଳସୁଆ ହେଇଥିବେ, ଜଲ୍ଦି ଉଠୁନଥିବେ, ତାହେଲେ ସ୍ୱପ୍ନଦୋଷ କିମ୍ବା ଧାତୁ କ୍ଷୟ ଭଳି ଚିକିତ୍ସାକୁ ଆପଣମାନେ ଦୂରେଇ ଯାଆନ୍ତୁ। ଏତେ ହଜାର ହଜାର ଟଙ୍କା କାହିଁ ଖର୍ଚ୍ଚ କରିବେ ଭାଇ? ଆଉ ଯଦି ସେ ଟଙ୍କାକୁ ପ୍ରପର୍ ୱେରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏକ ନିୟମ ଭିତରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଖୋଲା ହେଇକି ରହିଛି। ନିଶ୍ଚିତ ରୂପରେ ଆମମାନଙ୍କ ପାଖରୁ ଆପଣ ଗାଇଡ଼ ପାଇପାରିବେ, ନିଶ୍ଚିତ ରୂପରେ ଔଷଧ ମଧ୍ୟ ପାଇପାରିବେ, ନିଶ୍ଚିତ ରୂପରେ ଅଳ୍ପ କିଛି ଟଙ୍କାରେ ମଧ୍ୟ ଆପଣମାନେ ଏ ସମସ୍ୟାକୁ ଠିକ୍ କରିପାରିବେ। କିନ୍ତୁ କଣ୍ଡିସନ୍ ଏତିକି, ଆପଣଙ୍କୁ ନିଜର ଦିନଚର୍ଯ୍ୟାକୁ ସଠିକ୍ ଭାବରେ କରିବା ପାଇଁ ପଡ଼ିବ, ଏକ ନିୟମ ଭିତରେ ବଞ୍ଚିବା ପାଇଁ ପଡ଼ିବ। ବେନିୟମରେ ବଞ୍ଚିଲେ କିଛି ବି ସମସ୍ୟାକୁ ଆପଣମାନେ ଠିକ୍ କରିପାରିବେ ନାହିଁ। ସେଇମିତି ଆପଣଙ୍କ ଜୀବନ ବର୍ବାଦ ହେଇ ଚାଲିବ, ଆପଣଙ୍କ ସ୍ୱାସ୍ଥ୍ୟ ନଷ୍ଟ ହେଇ ଚାଲିବ, ଆପଣଙ୍କୁ କିଛି ବେନିଫିଟ୍ ମିଳିବନି ଭାଇ, କିଛି ମିଳିବନି। ତେଣୁ ନିୟମ ଭିତରେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଉଠି ପଡ଼ନ୍ତୁ ଆଉ ନିଜର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଉ ଦେଖନ୍ତୁ ଧାତୁ କ୍ଷୟ ଭଳି ସମସ୍ୟାକୁ କେମିତି ଚୁଟକିରେ ଆପଣମାନେ ଭଲ କରିପାରୁଛନ୍ତି। ତ ପ୍ରଥମ ଟିପ୍ସ ଆପଣଙ୍କୁ ବତେଇଲି ସ୍ୱପ୍ନଦୋଷକୁ ବା ସ୍ୱପ୍ନଦୋଷ ଟ୍ରିଟମେଣ୍ଟର ପ୍ରଥମ ଟିପ୍ସ ଆପଣଙ୍କୁ ବତେଇଲି, ଶୀଘ୍ର ଶୀଘ୍ର ଉଠନ୍ତୁ, ନିଜର ଦିନଚର୍ଯ୍ୟାକୁ ଷ୍ଟାର୍ଟ କରନ୍ତୁ। ତ ଏଇ ଛୋଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଜର ମତ ଦେବାକୁ ଜମାରୁ ଭୁଲିବେ ନାହିଁ। ତ ନେକ୍ସଟ ପାର୍ଟ 2ରେ ମୁଁ ନେଇକି ଆସିବି ଏବଂ ଏଇ ଟ୍ରିଟମେଣ୍ଟ ସମୟରେ ଅନ୍ୟ କ'ଣ ଜିନିଷ ଆବଶ୍ୟକତା ପଡ଼ିଥାଏ ତାହା ମୁଁ ପାର୍ଟ 2ରେ ନେଇକି ଆସିବି।